ନିୟନ୍ତ୍ରଣ ରେଖା ନିକଟରେ ବଢୁଛି ବିବାଦ। ଅରୁଣାଚଳ ପ୍ରଦେଶ ଉପରେ ଚୀନର ଆଖି। ନାମ ପରିବର୍ତ୍ତନକୁ ଭାରତର ପ୍ରତ୍ୟାଖ୍ୟାନ ପରେ ଅରୁଣାଚଳ ଉପରେ ନିଜର ସାର୍ବଭୌମତ୍ୱ ଦାବି କଲା ଚୀନ। ଏକ ସାମ୍ବାଦିକ ସମ୍ମିଳନୀରେ ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, ଜାଙ୍ଗନାନ ଚୀନର ଅଞ୍ଚଳର ଅଂଶ। ରାଜ୍ୟ ପରିଷଦର ଭୌଗୋଳିକ ନାମ ପ୍ରଶାସନର ପ୍ରାସଙ୍ଗିକ ସର୍ତ୍ତାବଳୀ ଅନୁଯାୟୀ ଚୀନ ସରକାରଙ୍କ କର୍ତ୍ତୃପକ୍ଷ ଜାଙ୍ଗନାନର କିଛି ଅଂଶର ନାମକୁ ନାମକରଣ କରିଛନ୍ତି। ଏହା ଚୀନର ସାର୍ବଭୌମତ୍ୱ ଅଧିକାର ଭିତରେ ରହିଛି। ଅନ୍ୟପଟେ ଅରୁଣାଚଳ ପ୍ରଦେଶ ସର୍ବଦା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ରହିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ଚୀନର ବେସାମରିକ ବ୍ୟାପାର ମନ୍ତ୍ରଣାଳୟ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପ୍ରକାଶ କରିବା ପରେ ଶ୍ରୀ ବାଗଚି ଏହି ବୟାନ ଜାରି କରିଛନ୍ତି, ଯାହାକୁ ତିବ୍ବତର ଦକ୍ଷିଣ ଭାଗ ଜାଙ୍ଗନାନ ବୋଲି କୁହାଯାଉଛି। ତେବେ ଚୀନ ଅରୁଣାଚଳ ପ୍ରଦେଶର କେତେକ ସ୍ଥାନର ନାମ ପରିବର୍ତ୍ତନ କରିବା ସମ୍ପର୍କରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ଅରିନ୍ଦମ ବାଗଚି କହିଛନ୍ତି, ଆମେ ଏଭଳି ଖବର ଦେଖିଛୁ। ତେବେ ଏହା ପ୍ରଥମ ଥର ନୁହେଁ ଯେ ଚୀନ ଏଭଳି ପ୍ରୟାସ କରିଛି। ଆମେ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରୁଛୁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ରହିବ। ଚୀନ ନାମ ବଦଳାଇବାକୁ ଚେଷ୍ଟା କଲେ ମଧ୍ୟ ଏହି ବାସ୍ତବତା ବଦଳିବନି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ନାମ ପରିବର୍ତ୍ତନ କରି ଭାରତୀୟ ଅଞ୍ଚଳ ଅରୁଣାଚଳ ପ୍ରଦେଶ ଉପରେ ଦାବି କରିବାକୁ ଚୀନର ପ୍ରୟାସକୁ ଆମେରିକା ଦୃଢ଼ ବିରୋଧ କରୁଛି ବୋଲି ହ୍ୱାଇଟ୍ ହାଉସ୍ ମଙ୍ଗଳବାର କହିଛି। Bureau report, TV PCR.